News Views, News Views.
ଆଜ୍ଞା, ପ୍ରଥମରୁ ଆଣ୍ଠୁଆ ଗୋପାଳ ଦର୍ଶନ। ହଁ, ଆପଣ କହିବେ ଯାହା ହଉ ପ୍ରଥମରୁ ଗୋଟେ ଦିଅଁ ଦର୍ଶନ କରେଇଲ, ପବିତ୍ର ପବିତ୍ର ଲାଗିବ, ତୁମକୁ ବି ଜଗନ୍ନାଥ ଆଶୀର୍ବାଦ କରିବେ। ହେଲେ କେଉଁ ମନ୍ଦିରରେ ଆଣ୍ଠୁଆ ଗୋପାଳଙ୍କ ଦର୍ଶନ କରେଇବ ଆପଣ ଯଦି ପଚାରିଦେଲେ, ଆମେ କହିବୁ ଆଜ୍ଞା କେଉଁ ମନ୍ଦିର ନୁହଁ। ନୟାଗଡ଼ ଜିଲ୍ଲାର ବଡ଼ ପଣ୍ଡୁସ ଦେଇ ଯାଇଥିବା 57 ନମ୍ବର ଜାତୀୟ ରାଜପଥ ଉପରେ ଉପରେ। ଆଶ୍ଚର୍ଯ୍ୟ ହେଉଥିବେ, ବେଶଭୂଷାରୁ ତ ଲାଗୁଛି ଏମାନେ ସ୍କୁଲ ପିଲା, ହେଲେ ଏମିତିଆ କାନ ଧରି ଆଣ୍ଠେଇଛନ୍ତି କିଆଁ? ପୁଣି NH କଡ଼ରେ, ଯେଉଁଠି ହଜାର ହଜାର ଗାଡ଼ି ମଟର ଯିବା ଆସିବା କରୁଛି, କେତେବେଳେ କେଉଁ କଥା ହେଇଯାଇପାରେ। ଆଜ୍ଞା, ଏମାନେ ଅପରାଧ କରିଛନ୍ତି, ଘୋର ଅପରାଧ କରିଛନ୍ତି, ସେଇଥିପାଇଁ ଏମାନଙ୍କୁ ଏମିତିଆ ତାଲିବାନୀ ଦଣ୍ଡ ଦିଆହେଇଛି। ଆପଣ କହିବେ ଦଣ୍ଡଟା ଯଦି ତାଲିବାନୀ, ତାହେଲେ ଅପରାଧଟା ବି ସେମିତିଆ ତାଲିବାନିଆ ହେଇଥିବ। ହଁ, ନାଇଁ ଆଜ୍ଞା, ଜଷ୍ଟ ଏମିତି ଟିକେ ନିଜ ନିଜ ଭିତରେ ପାଟିତୁଣ୍ଡ କରୁଥିଲେ, ତାପରେ ଶିକ୍ଷକ ଟିକେ ରାଗିଗଲେ, ରାଗି ଯାଇକି ଏମିତିଆ ଦଣ୍ଡାଦେଶ ଦେଇଦେଲେ। ଆପଣ କହିବେ ସ୍କୁଲରେ ତ ପିଲାମାନଙ୍କୁ ଦଣ୍ଡ ଦିଆଯିବା ମନା ହେଇଛି, ଏମିତିଆ ବେଆଇନ କାମ କରାଗଲା କେମିତି? ମଲା ସେଗରା ସରକାରୀ ସ୍କୁଲ ପାଇଁ ନା ଇଏ ବା ପ୍ରାଇଭେଟ ସ୍କୁଲ। ଏଠି ସ୍କୁଲ ପ୍ରାଇଭେଟ, ସାର୍ ପ୍ରାଇଭେଟ, ପିଲା ବି ପ୍ରାଇଭେଟ, ଦଣ୍ଡ ବିଧାନ ବି ପ୍ରାଇଭେଟ, ସବୁ ପ୍ରାଇଭେଟଲି ଚାଲୁଥିଲା। ହେଲେ ପ୍ରାଇଭେଟ ଦଣ୍ଡ ବିଧାନର ଫଟୋଟା କିଏ ଗୋଟେ ଉଠେଇକି ସୋସିଆଲ ମିଡ଼ିଆରେ ଯେତେବେଳେ ଛାଡ଼ିଦେଲା, ସେଟା ପବ୍ଲିକ ହେଇଗଲା। ଏମିତିଆ ପବ୍ଲିକ ହେଲା, ରାତି ନ ପାହୁଣୁ ଖୋଦ ଜିଲ୍ଲା ଶିକ୍ଷା ଅଧିକାରୀ ତଦନ୍ତ କରିବାକୁ ଆସିକି ପହଞ୍ଚିଲେ। ତାଙ୍କ ସାଙ୍ଗରେ ଶିଶୁ ଅଧିକାରୀ ଇତ୍ୟାଦି ଇତ୍ୟାଦି ସବୁ ହାଜର ହେଲେଣି। ନାଇଁ ଆଜ୍ଞା, ଇନକ୍ୱାରି କରିବାର ଅଧିକାର ତ ଆମର ନାହିଁ, ହେଲେ ଦଣ୍ଡ ଦେଇଥିବା ସାର୍ଙ୍କୁ ଏ ବିଷୟରେ ଟିକେ ପ୍ରାଇଭେଟଲି ପଚାରିଦେବା। ସାର୍, ଆପଣ ପିଲାମାନଙ୍କୁ ଏମିତି ଆଣ୍ଠେଇଥିଲେ କାହିଁ?
ତାର କାରଣ ହେଉଛି 8 ଦିନ ତଳେ 3-4 ଜଣ ପିଲା ଗଣ୍ଡଗୋଳ ହେଇଥିଲେ, କିନ୍ତୁ କାଲି ଯେତେବେଳେ ଏ ଘଟଣା ରିପିଟ୍ ହେଲା, ଆମେ ଟିକେ ପିଲାମାନଙ୍କୁ NH ଉପରେ ବସେଇ ଦେଇଥିଲୁ।
ନାଇଁ ନାଇଁ, ସେଇଟା ଠିକ୍ ଯେ ପିଲାମାନଙ୍କୁ ଦଣ୍ଡ ଦେବାକୁ ପା ସରକାର ମନା କରିଛନ୍ତି।
ହଁ, ଏଇଟା ନିୟମ ବିରୁଦ୍ଧ ନିଶ୍ଚିତ, କିନ୍ତୁ ପିଲାମାନଙ୍କର ଭବିଷ୍ୟତ ପାଇଁ ଆମେ ଯେଉଁ କରିଛୁ ଏ ପଦକ୍ଷେପଟା ନେବାର କାରଣ ଏ ପିଲାମାନଙ୍କ ଭବିଷ୍ୟତ ଭଲ ହେବ ଆଉ ପିଲାମାନେ ଭବିଷ୍ୟତରେ ଏମିତି ରିପିଟ୍ କରିବେ ନାହିଁ।
ଓହୋ, ପିଲାମାନଙ୍କର ଭବିଷ୍ୟତ ପାଇଁ ସେ ନିୟମ ବିରୁଦ୍ଧ କାମ କରିଛନ୍ତି। ହେଲେ ସାର୍, ରାସ୍ତା ଉପରେ ପିଲାଙ୍କୁ କାନ ଧରି ଠିଆ କରାଇଲେ ସେମାନଙ୍କୁ କେତେ ଅପମାନ ଲାଗିଥିବ, ସେ କଥା ବି ଆପଣଙ୍କୁ ଜଣାପଡ଼ୁଥିବ।
ଆମେ ତ ଜାଣିକି ଅପମାନ ଦେବା ପାଇଁ ଏଇଟା କରିଥିଲୁ, ତେଣୁକରି ନିଶ୍ଚିତ ଅପମାନ ହେଇଥିବ।
ହଁ, ଇଏ ନା କଥା, ପିଲାମାନଙ୍କୁ ଅପମାନ ହଉ ସେଇ ନାଗି ଜାଣି ଜାଣି ସେ ଏମିତି କରିଛନ୍ତି।
ଆମେ ତ ଜାଣିକି ଅପମାନ ଦେବା ପାଇଁ ଏଇଟା କରିଥିଲୁ, ତେଣୁକରି ନିଶ୍ଚିତ ଅପମାନ ହେଇଥିବ।
ହଉ ସାର୍, ଆପଣ ତ ପିଲାମାନଙ୍କ ଭବିଷ୍ୟତକୁ ଆଖିରେ ରଖି ତାଙ୍କୁ ବର୍ତ୍ତମାନ ଅପମାନ ଦେଲେ, ହେଲେ ଆପଣଙ୍କ ଭବିଷ୍ୟତଟା କ'ଣ ହେବ ସେଇଆ ଭାବନ୍ତୁ। ଜିଲ୍ଲାପାଳ ୟାର ତଦନ୍ତ ନିର୍ଦ୍ଦେଶ ଦେଇସାରିଲେଣି। ମଲା ସାର୍ ଏମିତିଆ କ'ଣ ଗୋଟେ ମାରହାଣ ଅପରାଧ କରିଦେଲେ କି ପ୍ରାଇଭେଟଲି ପିଲାଙ୍କୁ ଟିକେ ଆଣ୍ଠେଇ ଦେଲେ? ଆରେ ଯେଉଁମାନେ ପବ୍ଲିକକୁ ଆଣ୍ଠେଇ ଦିଅନ୍ତି ସେମାନେ ତ ଆଣ୍ଠେଇଲେଣି, ଇଏ ତ ସହଜେ ଛୋଟ ଛୋଟ ପିଲା, କଥା ବୁଝିଲେନି ବୋଧେ। ହେଁ, ଲୋକ ପୁଣି କେଉଁଠି ଆଣ୍ଠେଇଲେ ଏକଥା ଆପଣ ପଚାରିବେ। ଦେଖନ୍ତୁ ଦୃଶ୍ୟ ଦେଖନ୍ତୁ, ବୁଝିଯିବେ। ବାରିପଦାର ଦୃଶ୍ୟ ଆଜ୍ଞା, ଥାନା ବାବୁ ଏଠି ହୋମଗାର୍ଡ଼କୁ ଆଣ୍ଠେଇ ଦେଇଛନ୍ତି। ଏ ନେଇ ପୁଲିସ ବିଭାଗରେ ଏବେ ତନାଘନା ଚାଲିଛି। ଏତେ କଥା ହେଲା ପରେ ବି ଆମ ସାର୍ ପିଲାଙ୍କୁ ଆଣ୍ଠେଇ ଦେଉଛନ୍ତି, ସାର୍ଙ୍କ ସାହସ କମି ନୁହଁ ରାଣ। ଆଉ ଆମେ ଆଉ ଭାବିକି ଲାଭ ନାହିଁ ଆଜ୍ଞା, ଏବେ ଯାହା ଭାବିବା କଥା ସାର୍ ଭାବିବେ, ଜରୁର ଭାବିବେ। ଆମେ ଯାଉଛୁ, କିନ୍ତୁ ଗୋଟେ କଥା କହୁଛୁ ଯେ ଯେଉଁଟା ସରକାରୀ ଭାବରେ ମନା ହେଇଛି ସେ କଥା କ୍ୟାଁ କରିବେ ଆପଣ?
News Views, News Views, News Views.